ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ମନୋରଞ୍ଜନର ଏକ ପ୍ରକୃଷ୍ଟ ମାଧ୍ୟମ, ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ପଢ଼ିବା, ହସି ହସି ଗଡ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ପ୍ରଥମ ହସ କଥାକୁ। ପ୍ରଥମ ହସ କଥାଟି ହେଲା ଦୁଇ ମହିଳାଙ୍କ ମଧ୍ୟରେ ଆଲୋଚନା। ପ୍ରଥମ ମହିଳା କହୁଛନ୍ତି, ଜାଣିଛ, ଏପ୍ରିଲ 22 ମୋ ପାଇଁ ବହୁ ସ୍ମରଣୀୟ ଦିନ। ମୁଁ ସେଦିନ କେକ୍ କାଟିଥିଲି। ସେଇଠୁ ଦ୍ୱିତୀୟ ମହିଳା କହୁଛନ୍ତି, ସେଦିନ ତୁମ କ'ଣ ଜନ୍ମଦିନ ଥିଲା? ସେଇଠୁ ପ୍ରଥମ ମହିଳା କହିଲେ, ନା ନା। ସେଇଠୁ ଦ୍ୱିତୀୟ ମହିଳା କହୁଛନ୍ତି, କ'ଣ ମ୍ୟାରେଜ୍ ଆନିଭର୍ସରୀ ଥିଲା? ସେଇଠୁ ପ୍ରଥମ ମହିଳା କହିଲେ, ନାଇଁ ମ। ପୁଣି ଦ୍ୱିତୀୟ ମହିଳା କହୁଛନ୍ତି, ତେବେ କ'ଣ ଥିଲା? ପ୍ରଥମ ମହିଳା କହିଲେ, ସେଦିନ ପରା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମୁଁ ପାଇଥିଲି। କେବଳ ମନୋରଞ୍ଜନ ପାଇଁ ଏସବୁ ପ୍ରସ୍ତୁତ କରାଯାଇଛି। ତେବେ ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ଲାଇକ୍ଟି ନିଶ୍ଚିତ କରିବେ। ଯିବା ଦ୍ୱିତୀୟ ହସ କଥାକୁ। ଦୁଇ ଜଣ ମଦୁଆଙ୍କ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କ'ଣ କରିଛି ନା, ଗୋଡ଼କୁ ଉପର ପଟେ ଦେଇ ମୁଣ୍ଡକୁ ତଳ ପଟେ ଦେଇ ଗୋଟେ ଗଛରେ କି ଝୁଲୁଥିଲା। ସେଠୁ ଦ୍ୱିତୀୟ ମଦୁଆ ଆସିଲା, ଦେଖିଲା ସାଙ୍ଗ ତାର ଗୋଡ଼କୁ ଉପର ପଟେ ଦେଇ ମୁଣ୍ଡକୁ ତଳ ପଟେ ଦେଇ ଝୁଲୁଛି। ଏଣୁ ସେ କହିଲା, ଆରେ ସାଙ୍ଗ, ଏମିତି କ'ଣ ଗଛରେ ଝୁଲୁଛୁ, ଗୋଡ଼ ଉପର ଆଡ଼େ ମୁଣ୍ଡ ତଳ ଆଡ଼େ? ସେଇଠୁ ପ୍ରଥମ ମଦୁଆ କହିଲା, ସାଙ୍ଗ, ମୁଣ୍ଡ ବ୍ୟଥା ଔଷଧ ଖାଇଛି ତ। ସେଇଠୁ ଦ୍ୱିତୀୟ ମଦୁଆ ପଚାରିଲା, ସେଇଠୁ କ'ଣ ହେଲା? ଯଦି ମୁଣ୍ଡ ବ୍ୟଥା ଔଷଧ ଖାଇଛୁ କ'ଣ ହେଇଗଲା ସେଇଠୁ? ସେଇଠୁ ପ୍ରଥମ ମଦୁଆ କହିଲା, ଆରେ ସାଙ୍ଗ, କାଳେ ଔଷଧ ମୁଣ୍ଡକୁ ନ ଯାଇ ପେଟ ଆଡ଼େ ଚାଲିଯିବ, ତେଣୁ ମୁଁ ମୁଣ୍ଡକୁ ତଳ ଆଡ଼େ ଆଉ ଗୋଡ଼କୁ ଉପର ଆଡ଼େ ଦେଇ ଝୁଲୁଛି। ଆଉ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। କିଛି ଶିକ୍ଷାର ଆଧାର କରି ଆମେ ଏଭଳି ଭିଡ଼ିଓ ସବୁ ପ୍ରସ୍ତୁତ କରୁଛୁ। ତୃତୀୟ ହସ କଥା, ଶିକ୍ଷକ ଆଉ ପିଲା ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ନଟିଆ, ତୁ କ'ଣ କିଛି ବହି ଆଣୁନୁ? ନୂଆ ବହି ସବୁ ସ୍କୁଲରୁ ପାଇ କୁଆଡ଼େ ଦେଲୁ? ସେଇଠୁ ନଟିଆ କହିଲା, ସାର୍, ସବୁ ଆଲମିରା ଭିତରେ ଭର୍ତ୍ତି କରି ତାଲା ଦେଇଦେଇଛି। ଆପଣ ଯେତେ ସବୁ ନୂଆ ବହି ଦେଇଥିଲେ ସବୁ ଆଲମିରା ଭିତରେ ଭର୍ତ୍ତି କରି ତାକୁ ତାଲା ଦେଇଦେଇଛି। ଆଉ ଶିକ୍ଷକ ପଚାରିଲେ, କ'ଣ ପାଇଁ? ସେଠୁ ନଟିଆ କହିଲା, ସାର୍, ଆପଣ ପରା ସେଦିନ ଶ୍ରେଣୀରେ କହିଲେ ପୁସ୍ତକ ହେଉଛି ଗୁପ୍ତଧନ, ସେଥିରେ ଅନେକ ସମ୍ପଦ ଭରି ରହିଛି, ଆପଣ କହୁଥିଲେ। ସେଠୁ ଶିକ୍ଷକ କହିଲେ, ହଁ, ତାହା ତ ସତ କଥା। ସେଇଠୁ ନଟିଆ କହିଲା, ହଁ, ସେଇଥିପାଇଁ ମୁଁ ତାକୁ ଗୁପ୍ତରେ ଲୁଚେଇ ଦେଇଛି। ଆପଣ ପରା କହିଛନ୍ତି ବହି ହେଉଛି ଗୁପ୍ତଧନ, ଏଣୁ ମୁଁ ତାକୁ ଗୁପ୍ତରେ ଲୁଚେଇ ଦେଇଛି। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ମନପସନ୍ଦର ହୋଇଥାଏ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଆଉ ଆପଣଙ୍କର ସ୍ୱଚିନ୍ତିତ ମତାମତ ଦେଇ ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ଶିକ୍ଷକ ଆଉ ଅଭିଭାବକ ମଧ୍ୟରେ ଆଲୋଚନା। ଶିକ୍ଷକ ଜଣେ ଅଭିଭାବକକୁ କହୁଛନ୍ତି, ଆପଣଙ୍କ ପିଲା ବିଦ୍ୟାଳୟରେ ଭଲ ପଢ଼ୁଛି, କିନ୍ତୁ ଘର ପାଠ ଜମା କରୁନି। ଆପଣ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା, ପିଲା ଘର ପାଠ କରିକି ସ୍କୁଲ ଆସନ୍ତା। ସେଠୁ ଅଭିଭାବକ କହିଲେ, ଆମେ ଏତେ ବ୍ୟସ୍ତ ଯେ ପିଲାକୁ ସମୟ ଦେଇପାରୁନୁ। ତା ମା ଗୋଟେ ଆଡ଼େ ବ୍ୟସ୍ତ, ମୁଁ ଗୋଟେ ଆଡ଼େ ବ୍ୟସ୍ତ, ପିଲାଙ୍କୁ ସମୟ ଦେଇପାରୁନୁ। ସେଠୁ ଶିକ୍ଷକ ପଚାରିଲେ, ଆପଣ କ'ଣ କରନ୍ତି, ଏତେ ବ୍ୟସ୍ତ, ପିଲାଙ୍କୁ ସମୟ ଦେଇପାରୁନାହାନ୍ତି? ସେଠୁ ଅଭିଭାବକ ଜଣ କହିଲେ, ତା ମା ହେଉଛି ଫେସବୁକ୍ର ରାଣୀ ଆଉ ମୁଁ ଇନଷ୍ଟାଗ୍ରାମର ରାଜା। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନପସନ୍ଦର ହୋଇଥାଏ ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥାଟି ହେଲା ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ଦୁଇ ସାଙ୍ଗ ଫିଲ୍ମ ଦେଖି ହଲ୍ରୁ ଫେରିଲା ପରେ କଥା ହେଉଛନ୍ତି। ପ୍ରଥମ ସାଙ୍ଗ କହୁଛି, ଆଚ୍ଛା ସାଙ୍ଗ, ଫିଲ୍ମରେ ହିରୋ ଆଉ ଭିଲିଆନ ରୋଲ୍ କରୁଥିବା ଅଭିନେତା ମଧ୍ୟରେ ପାର୍ଥକ୍ୟ କ'ଣ? ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ଆରେ ତୁ କ'ଣ ଏତିକି ଜାଣିପାରୁନୁ? ଜଣେ ମିଛରେ ହିରୋ ଅଭିନୟ କରି ଜଣେ ହିରୋଇନକୁ ପ୍ରେମ ତ୍ୟାଗ ବଳରେ ବିବାହ କରେ, ମାତ୍ର ବାସ୍ତବ ଦୁନିଆରେ ସେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଅନ୍ୟକୁ ବିବାହ କରେ। ଦେଖୁନୁ ଆଜିକାଲି ଫିଲ୍ମ ଜଗତର ଅଭିନେତାମାନେ ସବୁ ଏମିତି କରୁଛନ୍ତି। ସେଇଠୁ ପ୍ରଥମ ସାଙ୍ଗ ପୁଣି ପଚାରିଲା, ଆଉ ଭିଲିଆନ? ଭିଲିଆନ କ'ଣ କରେ? ସେଇଠୁ ଦ୍ୱିତୀୟ ସାଙ୍ଗ କହିଲା, ମାତ୍ର ଯିଏ ଭିଲିଆନ ରୋଲ୍ କରି ମିଛରେ ଏତେ ନାରୀକୁ ହଇରାଣ କରେ, ବାସ୍ତବରେ ସେ ତା ସ୍ତ୍ରୀ ଆଉ ନାରୀକୁ ଅଧିକ ସମ୍ମାନ ଦିଏ। ଏଇ ହେଉଛି ହିରୋ ଆଉ ଭିଲିଆନ ରୋଲ୍ କରୁଥିବା ଅଭିନେତା ମଧ୍ୟରେ ପାର୍ଥକ୍ୟ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟି ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।